ମୁଁ ଦିଲ୍ଲୀପ ପରିଡ଼ା, ସିଷ୍ଟମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ କଣ୍ଟପଡ଼ା ପଞ୍ଚାୟତର କୋଠସାହି ଗ୍ରାମରେ। ଏଠି ମୋ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରକଳ୍ପରେ ଯେଉଁ ଲାଗୁଛି, ବିଭିନ୍ନ ଗାଁରେ ନାମ ଫଳକ ଲାଗୁଛି, ସେଠି ଦେଖିବାକୁ ମିଳୁଛି କିଛି ତ୍ରୁଟି ଅଛି, ଯେଉଁଟାକୁ ନେଇକି ଦୁଇ ଗ୍ରାମ ଭିତରେ ଗୋଟେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ଫଳକରେ ସେଠି ହରିଜନ ଶବ୍ଦ ଲଗେଇ ଯେଉଁ ସେ ଗ୍ରାମକୁ ଲେଖା ହେଇଛି ହରିଜନ ବସ୍ତି, ତା ସେଇ ଶବ୍ଦଟାକୁ ନେଇକି ସେ ଗ୍ରାମ ଭିତରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ପ୍ରକୃତରେ ଗ୍ରାମର ନାମ କୋଠସାହି ଥିବା ଜାଗାରେ ସେଠି ଆଉ ଗୋଟେ ସେଇ ପାଖରେ ଲଗା ହେଇଛି ଗୋଟେ ଫଳକ, ସେଠି ଲେଖା ହେଇଛି ହରିଜନ ବସ୍ତି। ଆସନ୍ତୁ କଥା ହେବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆମ ଭିତରେ ଜାତିକି ନେଇ ବିଭେଦତା ସୃଷ୍ଟି ହେଉଛି। ଏଠି ଗୋଟେ ବିଗତ ଦିନରେ ଆମର ସ୍କୁଲଟା ଥିଲା। ଏ ସ୍କୁଲ ପାଇଁ ହରିଜନ ପିଲାମାନେ ଏଠି ବିଶେଷ କରି ପାଠ ପଢ଼ୁଥିଲେ। ଆମ ଭିତରେ ଗୋଟେ ବିବାଦ ସୃଷ୍ଟି କରିକି ଏଠି କିଛି ପିଲାଙ୍କୁ ହଟେଇ ନେଲେ, ଯାହାଫଳରେ କି ଏଠି ସ୍କୁଲର ଷ୍ଟ୍ରେନ୍ଥ କମିଲା। ଗଭର୍ଣ୍ଣମେଣ୍ଟ ଏ ସ୍କୁଲଟାକୁ ବନ୍ଦ କରିଦେଲା। ଆମ ପିଲାମାନେ ବର୍ତ୍ତମାନ 5 କିଲୋମିଟର 7 କିଲୋମିଟର ପିଲାମାନେ କିଛି ସ୍କୁଲ ପାଠ ପଢ଼ିବାକୁ ଯାଉନାହାନ୍ତି, ଦୂର ହୋଇଯାଉଛି ପାଠରୁ, ଏଠି ପିଲା ବାଛନ୍ଦ ହେଲେ। ତାପରେ ବି ବର୍ତ୍ତମାନ ଏଠି ଫଳକ ଲେଖା ହେଇଛି ଗୋଟେ। ଆମେ ଏଇଟା ହେଉଛି କୋଟସାହି ମୌଜା, ଆମର ରେଭୁନ ମାନେ ହେଙ୍ଗଲୋଟ ଭିଲେଜ କୋଟସାହି। ଆମକୁ ଏମିତି ସାହି ହିସାବରେ ପାଇକ ସାହି ବୋଲି ଡାକନ୍ତି। ଏଠିକାର ଯେଉଁ ଲୋକାଲ ସରପଞ୍ଚ, ସେ ଉଦ୍ଦେଶ୍ୟମୂଳକ ଭାବେ ଏଠି ହରିଜନ ଶବ୍ଦ ଲେଖିକି ଆମ ଭିତରେ, ଆମ ଛୋଟ ଛୁଆଙ୍କ ଭିତରେ ଗୋଟେ ଅଶାନ୍ତି ଆଉ ଗୋଟେ ଆମ ଭିତରେ ଭାଇଚାରା ଟୋଟାଲି ନଷ୍ଟ କରାଯାଉଛି। ଏହା ହେଉଛି ଆମର ଆପତ୍ତି। ଏ ଶବ୍ଦଟାକୁ ଉଚ୍ଛେଦ କରାଯାଉ। ଯଦି ଉଚ୍ଛେଦ ନ କରାଯାଏ, ଆମେ ଗ୍ରାମବାସୀ ବସିକି ଆ ବିରୁଦ୍ଧରେ ଅନଶନରେ ବସିବୁ କି ଯିବୁ ଉପର ମହଲକୁ। ଆଉ ନାଇଁ ଆଜ୍ଞା, ହରିଜନ ଶବ୍ଦକୁ ତ ସରକାର ବ୍ୟାନ୍ କରିଛି। ଏ ବିଗତ ଦିନରେ ଗୋଟେ ଚଳଚ୍ଚିତ୍ରରେ ଏଇ ଜାତି ପ୍ରଥାକୁ ନେଇ କଥା ହେଇଥିଲା, ବହୁତ କଥା ବି ବହୁତ ଆପଣମାନେ ଜାଣିଥିବେ ଏବଂ ବହୁତ ମିଡ଼ିଆରେ ସେଇଟା ବାହାରିଛି। ପୁଣି ସେଟାକୁ ପୁନରୁଦ୍ଧାର ଆମ ଏଠି କରାଯାଉଛି। ଆମେ ଦାୟୀ କରିବୁ ମୁଖ୍ୟତଃ ପ୍ରଶାସନ, ଆଉ ତାପରେ ଏଠି ଆମର ସ୍ଥାନୀୟ ଅଞ୍ଚଳର ଯିଏ ସରପଞ୍ଚ, ସେ ଜାଣିଛନ୍ତି ଆଉ ଏବଂ ସେ ଜଣେ ମାନେ ବିଜ୍ଞ ଲୋକ। ତାପରେ ବି ଏ ଶବ୍ଦକୁ କେମିତି ପ୍ରଚଳନ କରେ, ତା ପାଇଁ ଆମେ ଭାରି ମନ ଭିତରେ ଦୁଃଖିତ। ଆଉ
ସାର୍, ଆମର ପ୍ରଥମ ସମସ୍ୟାଟା ହେଉଛି ହରିଜନ ପାଇଁ, ଯେଉଁଟାକି ଆମ ବହୁତ ନିନ୍ଦନୀୟ, ବହୁତ ମାନେ ଯେମିତି ଗୋଟେ ଜୋତା ମାରିବା ସାଙ୍ଗରେ ସମାନ। ସମ୍ବିଧାନ ଏମିତିକି ଏବେ ଆପଣ ଜାଣିଥିବେ, 4-6 ମାସ ପୂର୍ବରୁ ଗୋଟେ ଫିଲ୍ମ ହେଇଥିଲା, ସେଥିପାଇଁ ବହୁତ ହାଇଲାଇଟ୍ ହେଇଛି, ଆପଣ ବି ଜାଣିଥିବେ। ସେ ଫିଲ୍ମ ପିକ୍ଚର ବି ବନ୍ଦ ହେଇଗଲା। ସାର୍, ଆମର ଯେଉଁ ଇଏ ରହିଛି, ଅସୁବିଧା ରହୁଛି, ଆପଣ ଭିଜୁଆଲ୍ ନିଅନ୍ତୁ, ଦେଖନ୍ତୁ ସାର୍, ସେଠି ଯେଉଁ ଆପଣଙ୍କର ଗାଧୁଆ ଘର, ବସ୍ତ୍ର ପରିବର୍ତ୍ତନ ଯେଉଁ ଘରଟା ତିଆରି ହେଇଛି, ନିର୍ମାଣ ହେବା ପାଇଁ ଯାଉଛି, ସେଠି ସାର୍ ଲେଖିଛନ୍ତି ହରିଜନ ବସ୍ତି ପୋଖରୀ ଘର, ଗାଧୁଆ ଘର ଲେଖିଛନ୍ତି। ଯାହାକି ବିଗତ 4 ମାସ ପୂର୍ବରୁ ସାର୍ ଏ ପୋଖରୀ ଖୋଳା ହେଇଥିଲା। ସାର୍ ଦେଖନ୍ତୁ, ସେଠି ବି ଲେଖା ହେଇଛି, ସେଠି ଲେଖା ହେଇଛି ଆପଣଙ୍କର କୋଠସାହି ପାଇକ ସାହି। ଆମ ଆଧାର କାର୍ଡ଼ରେ ବି କୋଠସାହି ଲେଖା ହେଇଛି। ସେଇ ପୋଖରୀ ଖୋଳା ହେଲା, କୋଠସାହି ପାଇକ ସାହି ଲେଖା ହେଲା, କିନ୍ତୁ ସେ ଗାଧୁଆ ବସ୍ତ୍ର ପରିବର୍ତ୍ତନ ଘର ପାଇଁ ଲେଖା ହେଲା ହରିଜନ ବସ୍ତି। ସେଠି କ'ଣ ପାଇଁ ଲେଖା ହେଉଛି ହରିଜନ ବସ୍ତି? ମାନେ ଆମକୁ କ'ଣ ଜାଣିଶୁଣି ମାନେ ଇଙ୍ଗିତ କରାଯାଉଛି, ତମେ ମାନେ ତଳେ ରହୁଛ, ତଳେ ହିଁ ରୁହ। ତିନିଟା ପ୍ରୋଜେକ୍ଟ ନିଶ୍ଚିତ ଭାବେ ଆମେ ଚାହୁଁଛୁ କି ଏ ହରିଜନ ଶବ୍ଦଟା ହଟାଯାଉ, ଯାହାକି ସବୁ ସରକାର ଗଭର୍ଣ୍ଣମେଣ୍ଟ ଏମିତିକି ଆମ ସମ୍ବିଧାନରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ସେ କ'ଣ ଜାଣିପାରୁନାହାନ୍ତି? ମାନେ ମୁଁ ଭାବିପାରୁନି କି ଆମ ସରପଞ୍ଚ ପଢ଼ିଛନ୍ତି ପାଠ କି ପଢ଼ିନାହାନ୍ତି, ସେ ବି ଜାଣିନାହାନ୍ତି, ମାନେ ସମ୍ବିଧାନ ବିଷୟରେ ଜାଣିଛନ୍ତି କି ମୁଁ କିଛି ବୁଝି ହିଁ ପାରୁନି ସେ କ'ଣ ପାଇଁ ସେ ଲେଖୁଛନ୍ତି ଜିନିଷଟା। ନିଶ୍ଚିତ ଆମେ ଚାହୁଁଛୁ କି ଦୟାପୂର୍ବକ ଆମେ ସେ ହରିଜନ ଶବ୍ଦ ହଟାଯାଉ।
ମୋ ନାଁ ଆଲୋକ ମଲ୍ଲିକ, ଘର କୋଟସାହି। ସମସ୍ୟା ଆପଣ ଦେଖନ୍ତୁ, ଏଇ ଯେଉଁ ଫଳକଟି ମରା ହେଇଛି ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି କାର୍ଯ୍ୟର ନାମ କୋଠସାହି ହରିଜନ ବସ୍ତିର ଗାଧୁଆ ଘର ଆଉ ବସ୍ତ୍ର ପରିବର୍ତ୍ତନ ଘର ନିର୍ମାଣ ପାଇଁ ଫଳକଟି ଲଗାହେଇଛି। ଜଷ୍ଟ ସାମ୍ନାରେ ଦେଖନ୍ତୁ, 4 ମାସ ତଳେ ଗୋଟେ ପୋଖରୀ ନିର୍ମାଣ ଖୋଳା ହେଇଛି ଏଇଠି ଏପ୍ରିଲ ମେ ମାସରେ। ସେଠି ଲେଖା ହେଇଛି ପାଇକସାହି କୋଠସାହି ପୋଖରୀର ଖୋଳା ପାଇଁ ଲେଖା ହେଇଥିଲା। ସେଇ ପୋଖରୀର ଆଜି ହେଉଛି ଗାଧୁଆ ଘର ଆଉ ବସ୍ତ୍ର ପରିବର୍ତ୍ତନ ଘର ନିର୍ମାଣ ପାଇଁ ହରିଜନ ବସ୍ତି କାହିଁକି ଶବ୍ଦ ଆପଣ ୟୁଜ୍ କଲେ? ଯେତେବେଳେ ହରିଜନ ଶବ୍ଦ ଆମମାନଙ୍କ ପାଇଁ ଏକ ପ୍ରକାର ଗାଳି, ତାକୁ ଭାରତ ସରକାର ଭାରତ ସମ୍ବିଧାନ ବନ୍ଦ କରିସାରି 1982 ମସିହାରୁ, ତଥାପି ଆଜି ଏମାନେ କରୁଛନ୍ତି କ'ଣ ପାଇଁ ନା ଇଣ୍ଟେନ୍ସନାଲି ଲୋକଙ୍କୁ ନିଚା ଦେଖାଇବା ପାଇଁ ଲେଖା ହେଉଛି ଯେ ତୁମେ ତୁମର ଜାତି 50 ବର୍ଷ ତଳେ ଯାହା ହରିଜନ କହୁଥିଲ, ଆଜି ସେଇ ତୁମ ହରିଜନ ଜଣେଇ ଦିଆଯାଉଛି। ଆମେ ଆଜ୍ଞା ବିରୋଧ କରୁଛୁ ଏ ପାଇଁ ସେ ହରିଜନ ଶବ୍ଦଟିକୁ ଚେଞ୍ଜ କରାଯାଉ, ହଟାଯାଉ ତୁରନ୍ତ।
ଏ ବିଷୟରେ ଆପଣ କାହାକୁ ଜଣେଇଲେନି?
ଏ ବିଷୟରେ ପ୍ରଶାସନ ପାଖକୁ ଜଣା ହେଇନି, ଜଣେଇ ଆମେ ଆଗକୁ ବଢ଼ିବୁ, ଦୁଇ ଖଣ୍ଡି ଗାଁରେ ବସି ନିଷ୍ପତ୍ତି ନେବୁ କ'ଣ ଆଗକୁ କରାଯିବ। ଇଏ ସଂଘର୍ଷର ଲଢ଼େଇ ଆଜିଠୁ ଆରମ୍ଭ ହେଇଛି, ଆଗକୁ ଯେତେ ଦିନ ଯିବ ଆମେ ଲଢ଼ିବୁ, କିନ୍ତୁ ଆମର ସେ ହରିଜନ ଶବ୍ଦଟା ବାହାରିବା ଦରକାର।